ହଜାରରୁ ଅଧିକ ଲୋକଙ୍କ ସମାବେଶରେ 13 ଗୋଟି କାଉନସିଲର ଓ ଚେୟାରମ୍ୟାନ ପ୍ରାର୍ଥୀଙ୍କୁ ନେଇ ବିଜେପିର ନାମାଙ୍କନ ପତ୍ର ଦାଖଲ। ନୀଳଗିରି ଏନ୍ଏସିର ପୌର ନିର୍ବାଚନ ଅବସରରେ ବିଜେପି ଦଳ ପକ୍ଷରୁ 13 ଗୋଟି ୱାର୍ଡର କାଉନସିଲର ଓ ଚେୟାରମ୍ୟାନ ପ୍ରାର୍ଥିନୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2000ରୁ ଅଧିକ ଲୋକ ସମାଗମ କରି ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ନୀଳଗିରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଶୋଭାଯାତ୍ରାରେ ସାମିଲ ଥିବାବେଳେ ନାମାଙ୍କନ ପତ୍ର ଦାଖଲ ସମୟରେ ମଧ୍ୟ ଉପସ୍ଥିତ ଥିଲେ। 1 ନମ୍ବର ୱାର୍ଡରୁ ସୁକାନ୍ତି ପ୍ରଧାନ, 2 ନମ୍ବରରୁ ବାପୁନ ସିଂ, 3 ନମ୍ବରରୁ ପ୍ରତିମା ମୁଦୁଲି, 4 ନମ୍ବରରୁ ରାମଚନ୍ଦ୍ର ଦାସ, 5 ନମ୍ବରରୁ ଅନିତା ନାୟକ, 6 ନମ୍ବରରୁ ମୁକ୍ତିକାନ୍ତ ସେଠୀ, 7 ନମ୍ବରରୁ ସୁକାନ୍ତି ମହାପାତ୍ର, 8 ନମ୍ବରରୁ ସୁଚିସ୍ମିତା ବେହେରା, 9 ନମ୍ବରରୁ ମୀନାକ୍ଷୀ ମଣ୍ଡଳ, 10 ନମ୍ବରରୁ ରାଧା ଗୋବିନ୍ଦ ଖଟୁଆ, 11 ନମ୍ବରରୁ ସୁଲୋଚନା ଖଟୁଆ, 12 ନମ୍ବରରୁ ବୁରିବାରୀ ସିଂ ଓ 13 ନମ୍ବରରୁ ପ୍ରିୟଲୋଚନ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଚେୟାରମ୍ୟାନ ଅର୍ଚ୍ଚନା ସେଠୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁରୂପ ଭାବେ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ ଓ ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ 9 ନମ୍ବର ୱାର୍ଡର ଭାଗ୍ୟଲକ୍ଷ୍ମୀ ସିଂହ, 13 ନମ୍ବର ୱାର୍ଡର ରୀତାଞ୍ଜଳି ପ୍ରଧାନ, 7 ନମ୍ବରରୁ ଅଧିକ ମିନତୀ ଜେନା ଓ 10 ନମ୍ବରରୁ ଜୟନ୍ତ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଛବିରାଣୀ ସେଠୀ ଚେୟାରମ୍ୟାନ ପାଇଁ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଶାସକ ବିଜେଡି ପକ୍ଷରୁ ଚେୟାରମ୍ୟାନ ପ୍ରାର୍ଥିନୀ ଅମ୍ବିକା ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 12 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଞ୍ଜଳି ମହାନ୍ତି ଓ ମାଳତୀ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟାମୋଟି ଭାବେ ପଞ୍ଚମ ଦିନରେ 26 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ୱାର୍ଡର ଫାଇଲ୍ କରାଗଲା, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ର ବି ନୋମିନେସନ୍ ଫାଇଲ୍ କରାଗଲା।
କ'ଣ କହିବେ, ଯେଉଁ ଏନ୍ଏସି ଇଲେକ୍ସନ ଆସୁଛି, କ'ଣ କହିବେ?
ଦେଖନ୍ତୁ, ଏନ୍ଏସି ନିର୍ବାଚନରେ ଏଥର ଲୋକମାନେ କିପରି ଉନ୍ମାଦିତ ଅଛନ୍ତି ବିଜେପିକୁ ଜିତେଇବା ପାଇଁ ଆପଣ ଦେଖିପାରୁଥିବେ ଆଜିର ରାଲିରୁ। କାରଣ ଲୋକମାନେ ଦୀର୍ଘ ଦିନ ଧରି ଅତ୍ୟାଚାରିତ, ଅବହେଳିତ ହେଇକି ଅଛନ୍ତି। ଏନ୍ଏସିରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ମୁଁ ନିଜେ ଏଠି ଧରେଇଛି ଇଲେକ୍ଟ୍ରିକ୍ ଦୁର୍ନୀତି ଆଉ ଫଲ୍ସ ବିଲ୍ ହେଇଛି, କାମ ଅନେକ ଜାଗାରେ ହେଇନି। ନୀଳଗିରିରେ ଗୋଟେ ଭଲ ପାର୍କ ନାହିଁ, ଗୋଟେ ଲାଇବ୍ରେରୀ ନାହିଁ, ଗୋଟେ ରିଡ଼ିଂ ରୁମ୍ ନାହିଁ, ଗୋଟେ ଯାହା ଷ୍ଟାଡ଼ିୟମ୍ ସେସବୁରେ ହେଇଥିଲା, ଆଉ କଲ୍ୟାଣ ମଣ୍ଡପଟେ ବି ଭଲ କିରି ନାହିଁ। ତେଣୁ ନୀଳଗିରି ରାସ୍ତାଘାଟର ବିକାଶ, ନାଳ ନର୍ଦ୍ଦମା ଗୁଡ଼ିକ ପୋତିଗଲାଣି। ଏ ନୀଳଗିରିର ସାମଗ୍ରିକ ବିକାଶ ପାଇଁ ନୀଳଗିରି ନଗରବାସୀ ଏଥର ମନ ପ୍ରସ୍ତୁତ କରିଛନ୍ତି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବେ ଏବଂ ନୀଳଗିରିକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବେ। ଇଏ ପବ୍ଲିକର ପଲ୍ସ ଆଜି ଜଣାପଡ଼ିଯାଉଛି।
ଲୋକଙ୍କର ଆବେଗ ଉଚ୍ଛ୍ୱାସକୁ ଲକ୍ଷ୍ୟ କରିପାରୁଛନ୍ତି ଏବଂ ଲୋକଙ୍କର ପଲ୍ସଟା ଯଦି ଆପଣ ଠିକ୍ ଭାବରେ ଷ୍ଟଡି କରୁଥିବେ, ଏଇଟା ବିଜୟ ସମ୍ଭାବନାର ସନ୍ଦେଶ।
ପଞ୍ଚାୟତ ଇଲେକ୍ସନ ଯାହା ଟିକେ ଦେଖାଯାଉଥିଲା ଯେ ବିଜେପି କମିଯାଇଥିଲା।
ଶୁଣନ୍ତୁ, ବିଜେପି କମିଥିଲା ବି ଭୋଟ ହାର ଆମର କମିନଥିଲା। ଆପଣ ଯଦି 2017କୁ ନିର୍ବାଚନକୁ ଯଦି ତୁଳନା କରିବେ, ଆପଣ ଦେଖେ ସଂଖ୍ୟାରେ ଏବଂ କ୍ୱାଣ୍ଟିଟିରେ ଆମେ କମ୍ ନଥିଲୁ। ଆମେ ସେତେବେଳେ ଯେତିକି ସରପଞ୍ଚ ସମିତି ସବୁ ଥିଲା, ଏବେ ତାଠୁ ଅଧିକ ଅଛି। କେବଳ ଜିଲ୍ଲା ପରିଷଦ ଆମେ ଗୋଟେ କମିଯାଇଛୁ ଦୁଇଟା, ବୁଝିଲେ କି? ନହେଲେ ସଂଖ୍ୟାରେ କିଛି କମ୍ ନାହିଁ ବା ଭୋଟ ହାରରେ କମ୍ ନାହିଁ।
କ'ଣ ରହିବ ପ୍ଲାନ୍, କ'ଣ କେମିତି କ'ଣ କରିବେ?
ଆପଣ ଜାଣିଛନ୍ତି, ଆମର ପ୍ରଥମ ଲକ୍ଷ୍ୟ ରହିଛି ପାନୀୟ ଜଳ ଏବଂ ପରିମଳ। ନୀଳଗିରିରେ ପାନୀୟ ଜଳର ବ୍ୟାପକ ଅବ୍ୟବସ୍ଥା ରହିଛି। ପାନୀୟ ଜଳ ଯେଉଁ ସରକାର ନିର୍ଣ୍ଣୟ କରିଛନ୍ତି 120 litre per capita per day ଲୋକକୁ ଦେବା କଥା, ଅର୍ବାନର ଯେଉଁ ନିୟମ ଅଛି ସହରାଞ୍ଚଳରେ, ସେତିକି ଏଠି ଦିଆଯାଇପାରୁନାହିଁ। ପରିମଳ ଅବସ୍ଥା ନୀଳଗିରି ବିପର୍ଯ୍ୟସ୍ତ। ରାସ୍ତାଘାଟ କଥା ତ ମୁଁ କହିବି ନାହିଁ, ନନା କହିସାରିଲେଣି। ପାନୀୟ ଜଳ ପରିମଳ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଆରୋପ କରିବୁ। ଏଠି ସେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଅଛି ତାକୁ ସୁଧାରିବା ପାଇଁ ଉଦ୍ୟମ କରିବୁ।
13 ନୀଳଗିରି ଏନ୍ଏସି।
ଆପଣ କେତେ ନମ୍ବର ୱାର୍ଡର ନମିନେସନ ଫାଇଲ୍?
ଆଜ୍ଞା, 13 ନମ୍ବର ୱାର୍ଡ଼ରେ ବିଜେପି ତରଫରୁ।
କ'ଣ କହିବେ, କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଏବଂ ଆଜି ତ ନମିନେସନ ଅଛି, ଆଗକୁ କ'ଣ କରିବେ, ଲୋକମାନଙ୍କୁ କ'ଣ କହିବେ ଭୋଟରମାନଙ୍କୁ ଯଦି?
ଭୋଟରମାନଙ୍କୁ ଏତିକି ନିବେଦନ କରିବି, ଉଚିତ କ୍ୟାଣ୍ଡିଡେଟ୍ ଦେଖିକି, ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ। ଆଉ ଆମେ ତ ମୋଦିଙ୍କ ଆଦର୍ଶରେ ବର୍ତ୍ତମାନ ଲହର ଚାଲିଛି ସାରା ରାଜ୍ୟ ଭାରତ ଚାରିଆଡ଼େ। ଆଉ 13 ନମ୍ବର ୱାର୍ଡ଼ ବି ବିକଶିତ ହେବ, ଏଠି ବିଜେପି ଆସିଲେ ବିକଶିତ ହେବ।
କ'ଣ ମୁଦ୍ଦା ନେଇ ଆସିଛନ୍ତି ଆପଣ?
ମୁଦ୍ଦା ଆମ ଗାଁରେ ବହୁତ ରାସ୍ତାଘାଟ, ଏମିତିକି ଜବରଦଖଲଠୁ ଆରମ୍ଭ କରି ଆଉ ବିଭିନ୍ନ ସମସ୍ୟା ରହିଛି। ପାଣିର ସମସ୍ୟା ରହିଛି। ଗୋଟେ ଆମର ନୂଆ ସାହି ଅଛି ପାହାଡ଼ ମୂଳରେ, ଗୋଟେ ବଡ଼ ବସ୍ତିଟେ, ସେଠି ପାଣିର ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ଦୁଇ ଦୁଇଟା ସେଲ ହେଲାଣି, ବରଂ ପାଣି ସେଠି ପହଞ୍ଚୁନାହିଁ।
ଯେତେ ପ୍ରକାରର ମୁଦ୍ଦା ଅଛି, ବିଗତ ଦିନରେ ନୀଳଗିରି ଏନ୍ଏସି ବିଜେଡ଼ିର କବ୍ଜାରେ ଥିଲା।
ସେ ସମୟରେ ଯାହା ଦୁର୍ନୀତି କରିଛି, ନୀଳଗିରି ଏନ୍ଏସିକୁ ଯେଉଁ 50 ବର୍ଷ ପଛକୁ ପେଲି ଦେଇଛି, ଏ ମୁଦ୍ଦାକୁ ପ୍ରଥମେ ଆମେ ନେଇକି ଯାଉଛୁ। ଆମ ଏନ୍ଏସି ଗୋଟେ ଛୋଟ ଏନ୍ଏସି ହେଲେ ବି ସବୁ ଗଳିକୁ ରାସ୍ତା ହେଇସାରି ନାହିଁ, ସବୁ ଘରକୁ ପାଣି ପହଞ୍ଚି ନାହିଁ, ସବୁ ଘରକୁ ବିଜୁଳି ପହଞ୍ଚି ନାହିଁ। ଏ ମୁଦ୍ଦା ନେଇକି ଆମେ ତଳକୁ ଯାଉଛୁ ଆଉ ଏ ନିର୍ବାଚନ ବୈତରଣୀ ଏଇ ମୁଦ୍ଦାରେ ଆମେ ପାର ହେବୁ।
କ'ଣ ନେଇକି ଲୋକମାନଙ୍କ ପାଖକୁ ଯିବେ?
ବିକାଶ ନେବା ପାଇଁ ଆସିଛି।
ଲୋକମାନଙ୍କ ପାଖରେ ପହଞ୍ଚି କ'ଣ କ'ଣ ସବୁ କହିବେ ଏବଂ ଲୋକଙ୍କର କେଉଁ ସମସ୍ୟାଟାକୁ ଆପଣ ଦୂର କରିବା ପାଇଁ ଚେଷ୍ଟା କରିବେ ପ୍ରଥମେ?
ମୋର ଅସୁବିଧା ଯେ ପୂର୍ବତନ ଯେ ଥିଲେ ଅଧ୍ୟକ୍ଷ ରାଧାମୋହନ ଖଟୁଆ, ଯେଉଁ ଅଧୁରା କାମ ପକାଇ ଦେଇଯାଇଛନ୍ତି, ତାହାକୁ ପୂରଣ କରିବା ପାଇଁ ମୁଁ ଆଗେଇ ଆସିଛି।
କ'ଣ କ'ଣ କାମ ସବୁ ରହିଛି?
ବିଭିନ୍ନ ଉନ୍ନତିମୂଳକ କାମ।
ଯେଉଁ କାମ ସବୁ ମାନେ।
ଆମ ଗ୍ରାମର କୌଣସି ବାଧାବିଘ୍ନ ଆସିଲେ ସେସବୁ ସମସ୍ୟାର
କ'ଣ ସମସ୍ୟା ରହିଛି ଆପଣଙ୍କର ୱାର୍ଡରେ, ଯୋଉଟାକି ଲୋକଙ୍କର ସମସ୍ୟା ଦୂର କରିବେ?
ଆମ ୱାର୍ଡ଼ରେ ଅଙ୍ଗନବାଡ଼ି ଗୋଟେ ଠିକ୍ ଭାବରେ ହୋଇନି, ସେ ପ୍ରତି ଧ୍ୟାନ ଦେମି। କିଭଳି ଗୋଟେ ଅଙ୍ଗନବାଡ଼ି ହେଇପାରିବ, ଗୋଟେ ମନ୍ଦିର ହେଇପାରିବ, ସେଇସବୁ ସମସ୍ୟାର।
କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛି ବିଜେପି ତରଫରୁ। ମୁଁ ପ୍ରଥମେ ଆମ ୱାର୍ଡ଼ର ପ୍ରତ୍ୟେକ ନାଗରିକ କିପରି ଭାବରେ ତାଙ୍କର ମୌଳିକ ଅଧିକାର ପାଆନ୍ତୁ, ସେଇଥିରେ ଆଗେ ଧ୍ୟାନ ଦେବି। ପାଣି, ବିଦ୍ୟୁତ ସେ ବିଷୟରେ ଧ୍ୟାନ ଦେବି। ଘର ଆଗରେ ବର୍ଷା ହେଲେ ପାଣି ଜମି ଯାଉଛି, ନାଳର ସମସ୍ୟା ବି ରହୁଛି ଆମ ୱାର୍ଡ଼ରେ, ସେଥିରେ ଧ୍ୟାନ ଦେବି। ସେ କଥା ନେଇକି ମୁଁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।